Hi friend, Jay Jagannath. Welcome back to my channel. ଆଜି ଆମର ପହିଲି ରଜ, ରଜ ପର୍ବ ଯେହେତୁ ଆମର ଓଡ଼ିଆ ପର୍ବ, ବଡ଼ ପର୍ବ, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତଙ୍କର ରଜଟା ଭଲରେ ଭଲରେ କଟୁଥିବ। ଆଉ ଚାଲନ୍ତୁ, ଆମର ଯେହେତୁ ଓଡ଼ିଆମାନଙ୍କର ଆମର ଫେମସ୍ ଯେହେତୁ ରଜରେ ପୋଡ଼ ପିଠା, ଚାଲନ୍ତୁ ଆଜି ବନେଇବା। କେମିତି ଆମେ ପୋଡ଼ ପିଠା ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମର ରହିଲା ଚାଉଳ ଗୁଣ୍ଡ, ଯେଉଁଟାକି ଆମେ ପୋଡ଼ ପିଠା ପାଇଁ ଆମେ ଚାଉଳରେ ବନେଇବା। ଆମର ଆଜି ଚାଉଳ ଗୁଣ୍ଡରେ ବନେଇବା। ଏଠି ରହିଲା ନଡ଼ିଆ ଯେଉଁ ଅଛି, ତାକୁ କାଟିକି ଗୋଟେ କ୍ୟୁବ୍ ସାଇଜ୍ କରାଯାଇଛି। ଏଠି ରହିଲା ଆମର ଦେଶୀ ଛେନା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଏଠି ରହିଲା ଆମର କାଜୁ, ଖିସମିସ୍, ଗୁଜୁରାତି, ତେଜପତ୍ର, ମରିଚ, ପାନମଧୁରୀ। ଆସନ୍ତୁ ଷ୍ଟାର୍ଟ କରିବା, କେମିତି ବନାଉଛି ମମି। ଗୋଟେ କଢ଼ା ହେଇଯିବା, ତା ଦେହରେ କ୍ଷୀର ଆଉ ପାଣି ଦେଇକି ତାକୁ ବର୍ତ୍ତମାନ ଫୁଟେଇବାକୁ ଛାଡ଼ିଦେବା। କ୍ଷୀର ଯେତେବେଳେ ଫୁଟିଲା, ତେଜପତ୍ର ପକାଇଦେବା। ଏଠି ଆମେ କୁଟିକି ରଖିଥିବା ଯେଉଁ ପାନମଧୁରୀ ପକାଇଦେବି ତ, ପାନମଧୁରୀ, ଗୁଜୁରାତି ଗୁଣ୍ଡ ପକାଇଦେବା ଏଥିରେ ସବୁ। ଏଠି କାଟିକି ରଖିଥିବା ନଡ଼ିଆ ଟିକେ ଦେଇଦେବା। କ୍ଷୀର ଫାଟିଯିବନି, ଖିସମିସ୍ ପକାଇ ଏଥିରେ ସବୁ ପକା ହେଇଗଲା।
ଲୁଣ କେମିତି କ'ଣ ଜାଣିବ ହେଇଛି ବୋଲି?
ଟେଷ୍ଟ କରିକି।
ପିଲା।
ପିଠା ପାଇଁ ଜନ୍ତୁଣି ରେଡ଼ି ହେଇଗଲାଣି। ଜନ୍ତୁଣି ପୁରା ରେଡ଼ି, ପୋଡ଼ିବା ପାଇଁ ବି ପିଠା ବି ରେଡ଼ି, ପୋଡ଼ାଯିବ ବର୍ତ୍ତମାନ। ଏଇ ଆମର ଗୋଟେ କୁକରରେ ପୋଡ଼ା ହେବ ବର୍ତ୍ତମାନ ପିଠା, ପ୍ରେସର କୁକରରେ। ତାକୁ ଆମେ ପ୍ରି ହିଟ୍ କରିବାକୁ ଛାଡ଼ିଦେବା।
ତଳକୁ ବସି। ଆସ୍ତେ ଆସ୍ତେ କର, ହେଲେ ଚାଲିଗଲା।
ମୁଁ କରିନି, ତମେ ତ କଲେ ମୁଁ ଧରିଛି। ମୁଁ ଜାଣିଛି ଏମିତି ଏମିତି କରି ପତ୍ର ଦେଇଦିଅନ୍ତି, ତମେ ଗୋଟା
ଗୋଟା ଅଗ ପତ୍ରଟା ଭଲ ହବ ନା। ଘିଅ ଟିକେ ମାରିଦେ।
ଏଥିରେ ଟିକେ ବର୍ତ୍ତମାନ କ'ଣ ଗୁଆ ଘିଅ ଲଗେଇବା ନା?
ହଁ।
ଗୁଆ ଘିଅ ଲଗେଇଲେ ତାହେଲେ ବାସ୍ନାଟା ବଢ଼ିଆ ହେବ ନା, ଘିଅ ବାସ୍ନାଟା। ବେବିକି ନେଇଗଲା କାହିଁକି? ସେ ମୋବାଇଲ ଦେଖି ସେ ଏକ୍ସାଇଟେଡ଼ ହେଇଯାଉଛି।
କାଠୁଆ ହେଇଗଲା। ଏମିତିଆ ତ ମୁଁ କେବେ କରେ ନା, ଆଜି ନୂଆ କରିଛି, ଦେଖାଯାଉ କ'ଣ ହେଉଛି।
ମୋତେ ବାଡ଼େଇକି ମାରିଦେବୁ ଯେ ଭଲ ନହେଲେ। ଆକ୍ଚୁଆଲି ତମେ ଏମିତି କଲ ଗୁଣ୍ଡ, କିନ୍ତୁ ଆକ୍ଚୁଆଲି ଏଇଟା ଜନ୍ତିକି କରନ୍ତି। ମାନେ କ'ଣ କହିଲ, ପାଣିଟାକୁ ଗୋଳେଇ ଦେଇକି ସେଇ ପାଣି ସହିତ ସେ ଚାଉଳ ପିଠାକୁ କରନ୍ତି, ସବୁ ଗୋଳେଇ ଗାଳେଇ ଦେଇ ତାକୁ ବସେଇ ଦିଅନ୍ତି। ଆଚ୍ଛା, ଏଇଟା ଗୋଟେ ଷ୍ଟାଇଲ୍ ହେଇଯାଇଛି। ଆଉ ଦେଖିବା କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଆଟେମ୍ପ୍ଟରେ ଫାର୍ଷ୍ଟ ପିଠା, ଦେଖିବା କେମିତି ହେବ। ଆମେ ତ ସବୁବେଳେ ବିରି ଅରୁଆ ଚାଉଳ, ଏଥର ଖାଲି ଚାଉଳରେ ହେଇଛି। ଆମର ମୁଆଁ ପିଠା ହୁଏ ସବୁବେଳେ, ମାନେ ମୁଆଁ ପିଠା ଯେଉଁଟା ବିରି ଅରୁଆ ନା। ଏଇଟା ଆଜି ପିଓର ଚାଉଳ ପିଠା, ପୋଡ଼ ପିଠା। ଦେଖିବା ମମି ଆଜି, ପ୍ରଭୁ ମମି ହାତେ ଭଲ ହେଇଥିବ, ମୋତେ ବାଡ଼ିକି ମାରିଦେବ ଆଜି ମମି।
ତାକୁ ପୁରା ହାତ ପୋଡ଼ିବ। ଶୁଣୁ, ପୁରା କଂସାରେ ପାଣି ଆଣିକି ହାତ ବୁଡ଼େଇ ବୁଡ଼େଇ ଥାପିବାକୁ ପଡ଼ିବ। ପୋଡ଼ିଯିବ ହାତ ହୁସିଆରି। ପୁରା ଥାପିଦେବୁ। ଚାପିଲେ ଭିତରଟା ଫାଙ୍କା ନଥିବ ତ?
ନା, ଫାଙ୍କା ଥିଲେ କ'ଣ ହବ?
ସିଝିବନି ବାମ୍ଫଟା ଠିକ୍ସେ, ତଳ ପୋଡ଼ିଯିବ, ମଝିଟା କଞ୍ଚା ରହିଯିବ।
ପାଣି ଟିକେ ବୁଲେଇଦେବା।
ହୁଁ।
ସଜେଇ ସାରିଲେ ଗୋଟେ ଫଟୋ ଉଠେଇଦେବୁ।
ବଢ଼ିଆ କରିଛି। ଏ ହେ, ଘିଅ ଟିକେ ମାରିଥାନ୍ତ। ଘିଅ ମାରିଦେଉନ ତାରି ଉପରେ, ସାଇଡ୍ ଉପରେ ଟିକେ ଦେଇଦିଅ। ଫଟୋ ଉଠି ସାରିଛି। ଉଠିଲି। ହୁଁ। ପାଣି ଟିକେ ଦିଏ।
ଦେଖନ୍ତୁ, ପିଠା ଚକରରେ ମୋ ସିନ୍ଦୁର ଫିନ୍ଦୁର ଝାଳରେ କୁଆଡ଼େ ବୋଇ ବାଇଗଲାଣି।
କିଏ ବେଙ୍ଗୁଲି କୋଉଠିକି ଯାଇନି ତ? ଆଁ? ବୁଲିବାକୁ ଏଠି ବିଦେଶରେ କୋଉଠିକି ଯିବୁ କିରେ ପୁଅ?
କି ଗରମ ହଉଛି, ପିଠା ଚକରରେ ମଣିଷ ଗରମରେ ପୋଡ଼ିଗଲାଣି।
ତାଙ୍କ ଘରକୁ ନ ଯାଇକି ଏବେ ତମ ଘରକୁ ଗଲା, କଣ ଅସୁବିଧାଟା ହେଲା?
ଆମେ ୟାକୁ ବିନା ହୁଇସିଲରେ ଏବେ ବସେଇଦେଲେ ଗ୍ୟାସ୍ ଉପରେ। ଚାଲନ୍ତୁ ଦେଖିବା କେତେ 45 ମିନିଟ୍ ଖଣ୍ଡେ ତାକୁ ୱିଦାଉଟ୍ ଇଏରେ ରଖିଦେବା, ସେ ତାର ହେଇଯିବ। ହେଇସାରିଲା ପରେ ଚାଲନ୍ତୁ ଆପଣଙ୍କୁ ଦେଖିବେ କେମିତି ହେଇଛି ଆମର ପିଠା। ମମି ବସେଇଦେଲେଣି ଗ୍ୟାସ୍ରେ। ତାପରେ ଦେଖିବା ଯଦି ମାନେ ପିଠାଟା କେମିତି ହେଇଯିବ, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି, ହେଲା।
ବେଙ୍ଗୁଲି।
ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆଜି ମୋ ରଜର ଗେଟଅପ୍ ଏକାଥରେ ଝାଳ ନାଳରେ ରଜର ଗେଟଅପ୍ ଛେଟଅପ୍ ହେଇଗଲା ଏକାଥରେ, ହେଲା। ଦେଖନ୍ତୁ, ଆଉ ମୋ ପୁଅ ଏଠି ରଜ ହେଇଛି। ଗୁଗୁ, ଗୁଗୁ ଦେଖନ୍ତୁ, ଗୁଗୁର ରଜ। ହାଇ ଗାଇସ୍ କରିଦେ। ଗୁଗୁ ନଙ୍ଗୁ ହେଇଯାଇଛି। ହାଇ ଗାଇସ୍ କରିଦେଲ। ଗୁଡ୍ ମର୍ଣ୍ଣିଂ ଟିକେ ଟିକେ କରିଦେଲୁ। ହାଇ, ହାପି ରଜ କହିଦେଲୁ ଟିକେ। କ ମାମା ସବସ୍କ୍ରାଇବ୍ କରିବେ କହିଦେ। ଅନେକ କହୁନୁ ମୋବାଇଲରେ, ଏଇଠି ଅନେକ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ, ମାମାକୁ ସପୋର୍ଟ କରିବେ। ଆଉ ଏଇଟା ଗୁଗୁ ତମକୁ କହୁଛି। ଆଉ ମୋ ରଜ ଡ୍ରେସ୍ ମାମା ଫଟୋ ଲଗେଇଦେବ, ଦେଖିଦେବେ, କାରଣ ବର୍ତ୍ତମାନ ସେ ନଙ୍ଗୁ ହେଇଯାଇଛି, ସୁସୁ କରିଦେଇଛି ପ୍ୟାଣ୍ଟରେ। ଆଉ ଆପଣମାନଙ୍କୁ ଦେଖେଇଦେବି, ଫଟୋ ଲଗେଇଦେବି ଗୁଗୁର ରଜର ଗେଟଅପ୍। ମାମାର ଗେଟଅପ୍ ଛେଟଅପ୍ ହେଇଗଲା ପୁରା ଗରମରେ, ପ୍ରବଳ ଗରମ। ଦେଖନ୍ତୁ କେତେ ସେ ଝାଳ ବୋହୁ ଯାଉଛି ଯେ କହିବାକୁ ନାହିଁ। ପାଇଦେ ମୁଁ ତ କିଛି ଏମିତି ମେକଅପ୍ ନିଏନି କେବେ ବି, ଆଜି ଟିକିଏ ଲଗେଇଛି, ସେ ବି ଝାଳରେ ବିଡ଼ବିଡ଼ ହେଇଗଲା। ମୋର ଗେଟଅପ୍ଟା ଏମିତି ଅଛି, ଶାଢ଼ୀର ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି, ସେଟା ମୋତେ କମେଣ୍ଟରେ ଜଣେଇବେ। ଆଜି ମୁଁ କେତେ ସୁନ୍ଦର ଦେଖାଯାଉଛି କି ନାହିଁ ମୋତେ ଟିକେ କହିବେ କମେଣ୍ଟରେ। ଯାହା ବି ହଉ, ସମସ୍ତଙ୍କ ରଜ ଭଲରେ ଖୁସିରେ ଖୁସିରେ ବିତାନ୍ତୁ। ସମସ୍ତଙ୍କ ଘରେ ସବୁ ଠିକ୍, ମାନେ ଖୁସିରେ ସମସ୍ତେ ରଜଟା ପାଳନ କରନ୍ତୁ। ଆମର ଯେହେତୁ ଓଡ଼ିଆ କଲଚର୍, ଆଉ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ମୋ ତରଫରୁ ଆଉ ମୋ ଗୁଗୁ ତରଫରୁ। ଆଉ ଚାଲନ୍ତୁ, ପିଠା ହେଇସାରିଲା ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି କେମିତି ହେଇଛି ପିଠାଟା। ଦେଖିବା ପିଠାର ଟିକେ ରୂପ ଭେକ କ'ଣ ହେଇଛି, ଦେଖିବା କେମିତି ଅଛି। ହେଇଛି ନାହିଁ ଦେଖିଦେବା ଟିକେ, ପିଠାଟା ହେଇଗଲାଣି କି ନାହିଁ ଦେଖିବା। ନା, ଆମେ ଏଇନା ଛୁରୀରେ ତାକୁ ଏକ୍ସପେରିମେଣ୍ଟ କରିକି ଦେଖିବା, ଆକ୍ଚୁଆଲି ସେ ସିଝିଛି ନା ସିଝିନି। କେମିତି ଜାଣିବେ? ଯେତେ ଦେଖନ୍ତୁ, ଏଇଠି ଟିକେ ଆଣ ଆସିଛି ଯେହେତୁ ଆହୁରି ହେବ ଟିକେ ହେଲା। ତ ଯେତେବେଳେ ଆମେ ଦେଖିବା ସୁଜି ଏଇ ଏମିତି ପୁସ୍ କରିବା, ଦେଖିବା ଯେତେବେଳେ ନ ଲାଗିବ ଆଣ, ଜାଣିବେ ଏଇଟା ହେଇଗଲାଣି। ଏଇଟା ଯେହେତୁ ଆଣ ଲାଗୁଛି, ଆଉ ଟିକେ ହେବ। ଗୋଟେ ନୂଆ ଷ୍ଟାଇଲ୍ ଦେଖନ୍ତୁ କୁକରଟା। କୁକରର ତାର ଉପର ପଟଟା ଯେଉଁଟା ରହୁଛି ପିଠାର, ତାକୁ ଆମେ ତାୱା ବସାଇ ଦେଇଛେ, ଲୁହା ତାୱା। ତାୱା ଉପରେ ତାକୁ ଟିକେ ପୋଡ଼ିଦେବା। ଆଉ ପୋଡ଼ ପିଠା ମାନେ ତ ପୋଡ଼ିକି ଖାଇବା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ହେଇସାରୁ ପୁରା ଭଲସେ ଦେଖେଇବି। ଦେଖିଲେ? Wow, it's called dam. ବଢ଼ିଆ ହେଇଛି, ପୁରା ଛେନା ପୋଡ଼ ଭଳିଆ ଦେଖାଯାଉଛି ନା ମମି? ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁନ୍ଦର। ପୁଅ କହିଲା ଭଳିଆ, ମାମା ସୁନ୍ଦର, ମାମା ଗୁଗୁ ସୁନ୍ଦର ଦେଖାଯାଉଛି, ଏମିତି କହୁଛି। ହଁ ଗୁଗୁ।
ସବୁ ତୋରି ଠାରୁ ଶିଖୁଛି ଟୋକା।
ପୋଡ଼ ପିଠା ଯେ ଏଇଥରକ ହେଲା ହେଲା, ଗୋଟେ ମସ୍ତ ପୋଡ଼ ପିଠା ରେଡ଼ି। ମୁଁ କାଟିକି ଦେଖେଇବି। ମୋ ପୁଅ କାଟିବ ମମି, ସେ ଉଠୁ, ସିଏ ଏଇଥିପାଇଁ ଆଇଥିଲା। ମୁଁ କହିକି ଆଜି ଆସୁନଥିଲା। ମୁଁ କହିଲି ଆଇ ପିଠା କରିବ, କେକ୍ ପିଠା, କେକ୍ କାଟିବୁ ତୁ ଯାଇକି।
ଆଉ ଥାଉ, ସେ ଉଠୁ, ସେ ଗରମ ରହିଥାଉ, ତା ବାପା ଖାଇବ କଣ ଟିକେ।
ଦେଖିଲେ ତ କେମିତି ପିଠା ଆମର ରେଡ଼ି ହେଇଯାଇଛି। ବନିକି ରେଡ଼ି ହେଇକିନା ଆମ ସ୍ପେଶାଲ ରଜ ପୋଡ଼ ପିଠା। ୱା, ବହୁତ ହି ଟେଷ୍ଟି ହେଇଛି, ପୁରା ନରମ ଆଉ ପୁରା ତୁଲତୁଲ ହେଇକି ହେଇଛି, ବଢ଼ିଆ ହେଇଛି। ଆଉ ଆପଣମାନେ ଦେଖିବେ। ଆଉ ଆମ ଗୁଗୁ ଏଥିରେ କିନ୍ତୁ କେକ୍ କାଟିବ ଏଟାକୁ, ହେଲା କି? ମହମବତୀ ଲଗା ହେବ। ଗୁଗୁ କ'ଣ ହବ? ଗୁଗୁ ଦେଖନ୍ତୁ, ଏ କ'ଣ?
ଛୁରୀ ପାଉନି ଗୁଗୁ, ଦେଖନ୍ତୁ।
ଦେଖନ୍ତୁ, ଆମର ପୋଡ଼ ପିଠା ରେଡ଼ି ହେଲା, କାଟିଦେଲୁ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଛି ଖାଇବା ପାଇଁ। ମିଠା ବଗେରା ସବୁ ଠିକ୍ ହେଇଛି ଆଉ ବହୁତ ୟମ୍ ହେଇଛି। ଦେଖନ୍ତୁ, ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ଥରେ ଥରେ ବନେଇକି ଦେଖନ୍ତୁ, ଦେଖିବେ କେତେ ସଫ୍ଟ ହେଇଛି। ପୁରା ଚାଉଳର ପିଠାଟା ଜାଣିଥିବେ, ଆଉ ବହୁତ ସଫ୍ଟ ଆଉ ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ବନେଇକି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ପୋଡ଼ ପିଠା ତ ଆମର ରେଡ଼ି ହେଇଗଲା।